ଖରାଦିନିଆ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟ ସଚିବ। ଓଡ୍ରାଫ ଓ ଅଗ୍ନିଶମର ପ୍ରସ୍ତୁତି ନେଇ ଆଲୋଚନା କରୁଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଖରାଦିନେ ତାଣ୍ଡବ ରଚୁଥିବା ଏହି ପ୍ରସ୍ତୁତି ବୈଠକ ହେଉଛି। ତେବେ 4 ବର୍ଷ ହେଲା ପ୍ରତିବର୍ଷ ମେରେ ଆସୁଛି ଝଡ଼। ଗତ ସପ୍ତାହରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏସ୍ଆରସି। ଅସାନି, ୟସ୍, ଅମ୍ଫନ, ଫନି ଆଦି ବାତ୍ୟା ମେରେ ଆସିଥିଲା। ଓଡ଼ିଶା ଓ ପଡ଼ୋଶୀ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ସାଧାରଣତଃ ମେ, ଜୁନ୍ ଓ ଅକ୍ଟୋବର, ଡିସେମ୍ବର ବାତ୍ୟା ମାସ, କିନ୍ତୁ ଗତ କିଛି ବର୍ଷ ହେଲା ବଙ୍ଗୋପସାଗରରେ ଖରାଦିନିଆ ବାତ୍ୟା ସଂଖ୍ୟା ବଢ଼ିଛି। 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଆସୁଛି ଝଡ଼। ଗତବର୍ଷ ମେ 7ରୁ 11 ମଧ୍ୟରେ ଆସିଥିଲା ଅସାନି। ପବନର ବେଗ ଥିଲା 119 ପ୍ରତି ଘଣ୍ଟା। ତେବେ ଏହି ବାତ୍ୟା ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା। ସେଭଳି 2021 ମେରେ 24ରୁ ମେ 27 ମଧ୍ୟରେ ଦେଖାଇଥିଲା ପ୍ରକୋପ। ଘଣ୍ଟା ପ୍ରତି ପବନର ବେଗ ଥିଲା 119 କିଲୋମିଟର। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଏହା ହିଟ୍ କରିଥିଲା। ଏହି ଝଡ଼ର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। 2020ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଅମ୍ଫନ। ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରହିଥିଲା ବାତ୍ୟା। ଝଡ଼ର ତୀବ୍ରତା 241 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଏହି ଝଡ଼ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ହିଟ୍ କରିଥିଲା। 2019 ଏପ୍ରିଲ 25ରୁ ମେ 4 ମଧ୍ୟରେ ତାଣ୍ଡବ ଦେଖାଇଥିଲା ଫନି। ପୁରୀରେ ସିଧା ହିଟ୍ କରିଥିଲା ବାତ୍ୟା। ଖୋର୍ଦ୍ଧା ଓ କଟକରେ ବଡ଼ ଧରଣର କ୍ଷତି କରିଥିଲା। ଅନ୍ୟପଟେ ମେ 8 ପରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଖରାଦିନିଆ ବାତ୍ୟା ମୁକାବିଲା ପ୍ରସ୍ତୁତି, ଆଜି ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟ ସଚିବ। 4 ବର୍ଷ ହେଲା ପ୍ରତିବର୍ଷ ମେରେ ଝଡ଼ ଆସୁଛି ଏବଂ ଗତ ସପ୍ତାହରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏସ୍ଆରସି। ଅସାନି, ୟସ୍, ଅମ୍ଫନ ଓ ଫନି ଆଦି ବାତ୍ୟା ମେରେ ଆସିଥିଲା ଏବଂ ତାଣ୍ଡବ ରଚିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବାତ୍ୟା ମୁକାବିଲା ପ୍ରସ୍ତୁତି, ଖରାଦିନିଆ ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ? କାହିଁକିନା ଗତ 4 ବର୍ଷ ହେଲା ଆମେ ଦେଖୁଛେ ମେ ମାସରେ ବାତ୍ୟା ଆସୁଛି, ତାଣ୍ଡବ ରଚୁଛି।
ଦୀପ୍ତି, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୀକ୍ଷା ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଛି। ଦୁଇଟି କଥାକୁ ଏଥିରେ ପ୍ରାଧାନ୍ୟ ଦିଆଯାଉଛି। ଗୋଟିଏ କଥା ହେଉଛି, ଆପଣ ଜାଣିଛନ୍ତି, ଖରାଦିନିଆ ଯେଉଁ ବାତ୍ୟା ହେଉଛି ଲଗାତାର 2019ରୁ ଯଦି ଆପଣ ଦେଖିବେ, କେବଳ ଗତ ବର୍ଷ ଓଡ଼ିଶା ଉପରେ ଇମ୍ପାକ୍ଟ ନଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ଦେଖିବେ 2019 କଥା କୁହନ୍ତୁ, 2020, 21, ସେ ଦୃଷ୍ଟିରୁ ଯଦି ଦେଖିବେ, ଫନି କଥା କୁହନ୍ତୁ, ୟେସ୍ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଏସବୁ ଖରା ଦିନରେ ଏ ବାତ୍ୟା ଗୁଡ଼ିକ ଡେଭଲପ୍ କରୁଛି ଆଉ ତାହାର ଇମ୍ପାକ୍ଟ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ସମୀକ୍ଷା କରାଯାଉଛି। ଅର୍ଥାତ୍ କାରଣ ଯଦିଓ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଯେଉଁ ରହିଛି, ଆଇଏମ୍ଡି ତରଫରୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବର୍ତ୍ତମାନ କିଭଳି ଯେଉଁ ଖରାଦିନିଆ ବାତ୍ୟା ଆସୁଛି ତାକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତି କ'ଣ ରହିବ ସେ ସମ୍ପର୍କରେ ଆଜି ସମୀକ୍ଷା କରାଯାଉଛି। ଏନ୍ଡିଆର୍ଏଫ୍ର, ଏସ୍ଡିଆର୍ ଯେଉଁ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏସ୍ଆର୍ସିଙ୍କ କଥା କୁହନ୍ତୁ, ୱାଟର ରିସୋର୍ସର ଇଞ୍ଜିନିୟର ଚିଫ୍ କଥା କୁହନ୍ତୁ, ଅନ୍ୟ ଯେଉଁ ଫାୟାର ସର୍ଭିସ କଥା କୁହନ୍ତୁ, ଏମାନଙ୍କର ବରିଷ୍ଠ ଅଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଆଉ ତା ସହିତ ବର୍ତ୍ତମାନ ଯେଉଁ ଟେମ୍ପରେଚର, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାକୁ କିଭଳି ମୁକାବିଲା କରିହେବ, କ'ଣ କ'ଣ ପଦକ୍ଷେପ ଆଉ ନିଆଯାଇପାରିବ, ସେ ସମ୍ପର୍କରେ ଯାହା ରହିଛି ସୂଚନା ରହିଛି, ବୈଠକରେ ଆଲୋଚନା ହେଉଛି। କିନ୍ତୁ ସବିଶେଷ ତଥ୍ୟ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଯଦି ଆପଣ ଦେଖିବେ, ଗତ ସପ୍ତାହରେ ଏସ୍ଆର୍ସି ମଧ୍ୟ ଏ ଉପରେ ସମୀକ୍ଷା କରିଥିଲେ, ଯେଉଁ ଖରାଦିନିଆ ବାତ୍ୟା ବର୍ତ୍ତମାନ ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି କ'ଣ କ'ଣ ଜିଲ୍ଲା ସ୍ତରରେ ଯେଉଁ ପ୍ରସ୍ତୁତି ରହିଛି, ବିଶେଷ କରିକି ଉପକୂଳ ଗୁଡ଼ିକ ଜିଲ୍ଲା ଗୁଡ଼ିକରେ, କାରଣ ଏଗୁଡ଼ିକ ସାଧାରଣତଃ ହିଟ୍ ହେଇଥାଏ। କାରଣ ଆମେ ପୂର୍ବରୁ ଦେଖିଛୁ ଯେ ଅକ୍ଟୋବର ମାସରେ ବାତ୍ୟା ଫର୍ମେସନ୍ ହେଇଥାଏ, ଓଡ଼ିଶାକୁ ସାଧାରଣତଃ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଲଗାତାର କିଛି ବର୍ଷ ହେଲା ଯଦି ଆପଣ ଦେଖିବେ ଦୀପ୍ତି, ଖରାଦିନିଆ ଅର୍ଥାତ୍ ମେ ମାସରେ ବାତ୍ୟା ଆସୁଛି। ଆଉ ଫନି ଭୁବନେଶ୍ୱରରେ କିଭଳି ଅବସ୍ଥା କରିଥିଲା, ପୁରୀରେ କିଭଳି ଅବସ୍ଥା କରିଥିଲା, ତା ନିଶ୍ଚିତ ଭାବରେ ଏବେ ବି ଲୋକଙ୍କ ମନରେ ରହିଛି।
ବିଲକୁଲ ପ୍ରୀତିକାନ୍ତ, ଲୋକଙ୍କର ମନେ ରହିଛି ଫନିର ସେଇ କରାଳ ଚିତ୍ର। ବିଶେଷ କରି ବାତ୍ୟା ଯେଉଁ ସମୟରେ ହେଉନା କାହିଁକି, ବୈଠକ ତ ଚାଲିଛି, ବୈଠକ ପରେ ବିସ୍ତୃତ ସୂଚନା ସାମ୍ନାକୁ ଆସିବ, କିନ୍ତୁ ସରକାରଙ୍କର ସବୁବେଳେ ବାତ୍ୟା ସମୟରେ ଫୋକସ୍ ରହିଥାଏ ସରକାରଙ୍କର ଯେ ଜିରୋ କାଜୁଆଲିଟି, ଏବଂ ସେହି ପରିପ୍ରେକ୍ଷୀରେ 100% ସଫଳ ମଧ୍ୟ ହୋଇଛନ୍ତି ରାଜ୍ୟ ସରକାର, ଯାହାର ନଜିର ବିଗତ ଦିନଗୁଡ଼ିକରେ ଆମେ ଦେଖିଛେ।
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ହେଇପାରିଛି, ଏଇଟା କାହାକୁ ଅଜଣା ଅଛପା ନାହିଁ, କାରଣ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଯଦି ଆପଣ ଦେଖିବେ, ମିଳିତ ଜାତିସଂଘ ମଧ୍ୟ ପୂର୍ବରୁ ସ୍ୱୀକୃତି ଦେଇସାରିଛି। ଆଉ ଯେଉଁ ରହିଛି ମଡେଲ ରହିଛି, ତାକୁ ଅଲଗା ରାଜ୍ୟମାନେ ମଧ୍ୟ ଗ୍ରହଣ କରୁଛନ୍ତି ଓଡ଼ିଶାର ମଡେଲକୁ। ତେଣୁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସେ ବାତ୍ୟା ହେଉ, ବନ୍ୟା ହେଉ ବା ଯେକୌଣସି ବିପର୍ଯ୍ୟୟ ହେଉ, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଆଗକୁ ମଧ୍ୟ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆଉ ସେ ସମ୍ପର୍କରେ ଯେଉଁ କଥା କହିଲେ, ଯେଉଁ ରାଜ୍ୟ ସରକାରଙ୍କ କିଭଳି ଜଣେ ବି ଲୋକଙ୍କର ଜୀବନ ନଯିବ ଏଇ ଯେଉଁ ବିପର୍ଯ୍ୟୟ କ୍ଷେତ୍ରରେ, ସେଥିପାଇଁ ରାଜ୍ୟ ସରକାର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଇଏ ରହିଯାଇଛି, ନିର୍ଦ୍ଦେଶ ରହିଆସିଛି ରାଜ୍ୟ ପ୍ରଶାସନକୁ। ସେଥିପାଇଁ ସବୁବେଳେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେତେବେଳେ ବି ବାତ୍ୟା ଆସୁ, ଯେତେବେଳେ ବି ବନ୍ୟା ଆସୁ, ସେତେବେଳେ ପୁରାପୁରି ଏଇ ମୋଡ଼ରେ କାମ କରିଥାନ୍ତି। ତେଣୁ ଏବେ ଯେତେବେଳେ ପୁଣି ଖରାଦିନ ଅର୍ଥାତ୍ ମେ ମାସ ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ରଖୁଛନ୍ତି। ଆଉ ବିଶେଷ କରିକି ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟଙ୍କର କାର୍ଯ୍ୟ ରହିଛି, ସେମାନେ କେତେବେଳେ କେତେ ଆକ୍ଟିଭିଟି ତାଙ୍କର ରହିଛି, ଆଉ ସେମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ଆଜିର ବୈଠକ ପରେ ସେମାନଙ୍କୁ ହୁଏତ ନିର୍ଦ୍ଦେଶ ଯାଇପାରେ, କାରଣ ଏଇ ସାଧାରଣତଃ ମେ ମାସରେ ଏଇ ଯେଉଁ ବାତ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି ବିଗତ ବର୍ଷ ଗୁଡ଼ିକରେ। ତେଣୁ ସେ ଦୃଷ୍ଟିରୁ ମେ ମାସଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗରୁ ଆମେ ଜାଣିଛେ ଅକ୍ଟୋବର ମାସରେ ବାତ୍ୟା ଆସୁଥିଲା, କିନ୍ତୁ ଏବେ ମେ ମାସରେ ବାତ୍ୟା ଆସୁଛି। ତେଣୁ ସେ ଯେହେତୁ ବର୍ତ୍ତମାନ ମେ ଆସିକି ପହଞ୍ଚୁଛି, ଏପ୍ରିଲ ସରିବାକୁ ଯାଉଛି, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବିଲକୁଲ, ରାଜ୍ୟ ସରକାର ନିହାତି ଭାବରେ ସମୟ ପୂର୍ବରୁ ନିହାତି ଭାବରେ ପଦକ୍ଷେପ ନେଉଛନ୍ତି ଆମେ କହିପାରିବା ଏଠି ଗୋଟେ ପ୍ରକାର। ଏବଂ ଖରାଦିନିଆ ବାତ୍ୟାକୁ କିଭଳି ଭାବରେ ସଫଳ ମୁକାବିଲା କରାଯାଇ ପାରିବ, ଯଦି ବାତ୍ୟା ଆସୁଛି ତେବେ ନିହାତି ଭାବରେ ସେ ନେଇ ଚିନ୍ତା ବର୍ତ୍ତମାନ ବଢିଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।